ଟାଇମ୍ ହେଲାନ।
ଟିଫିନ ନେଇକି ନେଇ ଯାଅ କି?
ନାଇଁ ଥାଉ, କେତେ ତମେ କଷ୍ଟ କରବ ଗା। ମୁଇଁ ସେନେ ଯେନ୍ଟା ବି ମାଲିକ ଦେବେ, ନାସ୍ତା ଫାସ୍ତା ଯେନ୍ଟା ଦେବେ, ଖାଇକି ରହିଯିବି ନ।
ଓ, ବୋଇଲେ ଟାଇମରେ ଖାଇବ ତମେ, ହେଲା?
ହଁ, ଖାଇମି, ମତେ ଚିନ୍ତା ନାଇଁ କର। ତମେ ଖାଇ ପିଇକିନା ଭଲସେ ଥିବ ନା?
ହଁ, ଠିକ ଅଛି।
ଭଲସେ ରହିବ। ହେଁ, ଛାଡ଼ିକିନା ଯାଉଛେ, ଘରେ ତ କେହି ନାଇଁ ନ।
ହଁ।
କାମ ବି ତ ଯିବାର୍କେ ପଡ଼ବା। ଭଲସେ ଥିବ।
ହଁ, ଭଲସେ ଯିବା, ଭଲସେ ଖାଇ ପିଇକରି ଟାଇମରେ ମତେ ଫୋନ କଲ୍ କରିଦେଇଥିବ, ହେଲା?
ହଁ, ଆଉ ମୋର ୱେଟ୍ କରିଥିବ। ହେଁ, ଆସିଲେ ଫିର ସେ ଆମେ ସାଙ୍ଗେ ଖାଇବା ସନ୍ଧ୍ୟା ବେଲେ।
ଠିକ ଅଛି।
ଯାଉଛେ।
ହଁ, ଠିକ ଅଛି। ହଁ, ବାଏ।
ବହୁ, ଏ ବହୁ, ବହୁ ଗୋ, ଘରେ ଅଛ କାଁ?
କିଏ ଗୋ ଘରେ ଅଛ କାଏଁ? କିଏ ଗୋ ଘରେ ଅଛ କେଁ? ଏ ହେ ଟିଭି ଏନ୍ତା ଜଲୁଛେ ଗୋ ଘର ଭିତର, କେନ ଥୁଇ ଦେଇଛ ତମର ଷ୍ଟେବିଲାଇଜର? ଦଗ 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 ଦିଶୁଛେ ଗୋ ତୁମର କିସ ପାୱାର, ଦଗ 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 ଦିଶୁଛେ ରେ ତୁମର କିସ ପାୱାର।
ବାସନ ଜୁହାର ରଖ, ରଖ। ଦଦା ପଲାଲେ ନ କେନି?
ହଁ, ଦେଇଛନ୍।
ଆସ ଆସ, ଗୋଟେ କଥାଟେ କହିମି, ଆସ, ଆଇଛେ, ଆସ ଗୋ।
ଟିକେ ରହ।
ରଖିଦିଅ। ଆସ
କହ।
ଯେ ଶୁଣ ତ।
ହଁ।
ମୁଇଁ କେତନେ ଦିନ ଭାବିଥିଲି ତମର ଘରକେ ଆଇମି କହିକିରି, ବୁଝିଲ? ଇ ବେଟା ଦଦାଟା ସବୁବେଳେ ଖାଲି ତମକେ ଜଗିଛେ କି ନେଇ ବେଲେ ଘା ମୁଇଁ ତମର ଲାଗି ପରେ ରାତ ଦିନ ଖାଲି ତମକେ ମନେ ପକଉଛେ, ଜାଣିଛ?
ଓହୋ, ହଁ। ଏ ମା,
କେତେ ସୁନ୍ଦରୀ ବୋହୂ।
କେତେ ମନେ କରସ ନା ତମେ?
ହଁ, କେତେ ନି କେତେ, ମୋର ଜୀବନ ଠୁ ବି ବେଶୀ ଭଲ ପାଇସି। ଆଚ୍ଛା କହ ତ।
ହଁ, କାଣା?
ମୋର ବାଗିର ହ୍ୟାଣ୍ଡସମ୍ ଇ ଗାଁ ସାରା ଅଛନ୍?
ତମର ଲାଗି ହ୍ୟାଣ୍ଡସମ୍?
ହଁ।
ବାପରେ, ଗାଁ ସାରା ଏଟା ପୃଥିବୀ ଥିବି ନିଥିବେ।
ହଁ, ଇ ପଦେ କଥା ତମର ମୁହଁନୁ ଶୁଣିଲେ ମତେ ପୁରା କେତେ କେତେ ଖୁସି ଲାଗ୍ସି, ବୁଝିଲ କି ନି?
ହଁ ହଁ।
ଯେ ଦେଖ ତ, ଏନ୍ତା ପ୍ୟାର ମୋହବ୍ବତ ଚଲିଥାଉ ନାଇଁ କି ଜିନ୍ଦଗି ଥି, ହେଁ?
ହଁ।
କାଶ ମୋର୍ ଭାଗ୍ୟ ତମେ ହେଇଥିତ, ସାରା ଜିନ୍ଦଗି ମୁଇଁ ତମକେ କେତେ ଖୁସି ଥି ରଖିଥିତି। ଆଉ ଇ ବେଟା ଇ ମନ୍ତରୀ ବାଗିର ନ ବିହା ହେଇକରି ତମର କଲା କପାଳଟା ଫଟା ଜାଣିଛ।
କାଁ କରବି, ମୋର୍ ମା ବୁଆ ତ ଦେଇଦେଲେ ବିହା କରିକି।
ହଇ ପରେ କାଁ କର୍ମା? ମୋର୍ ସୁନ୍ଦରୀ ବହୁ, କେତେ ସୁନ୍ଦରୀ। ମୁଇଁ ତମକେ କି ନି ବହୁ ରୂପେ କାଣା, ମୁଇଁ କନିଆ ବାଗିର ଭାବମି କୁଟମି, ଜାଣିଛ? ପାଇଥିଲେ କେତେ ସୁଖା ରଖିଥିତି ତମେ।
କାଁ କରବ, ମୋର୍ ମା ବୁଆ ସେତାକେ ଦେଇଦେଲେ, ଲେକିନ୍ ସେତାନୁ ନା ତମେ ଏତେ ହ୍ୟାଣ୍ଡସମ୍ ଅଛ ନା।
ନାଇଁ କହ ସବୁ କହେସନ୍।
ଓ ନାଇଁ କହ, କାଶ ଦେଖିକି ହେଲେ ଆସିତେ, ତମେ ତ କହିଲେ ବି ହେଇଯିତେ।
ହଇ, ହେଁ, ଯେ କିଛି କଥା ନାହିଁ, କିଛି କଥା ନାହିଁ।
ହଁ, ବିଶ୍ୱାସ କର।
ତମେ ରେଷ୍ଟି ବାଲା ହେଲେ ବି ମୁଇଁ ତ ଅଛେଁ, ଚିନ୍ତା ନାଇଁ କର।
ପୁରା
ଇ ଚୁରା ଲୁକା ପ୍ୟାର ଥି ବହୁତ ଅଛେ ମିଠା।
ବହୁତ ମିଠା ଅଛି ନା। ଏତେ ଖିଆଲ ମୋର୍ କାଁ କରି ରଖସ ଗୋ, ଛୁଟୁ ନୁକୁନ ମୋର୍ ଖିଆଲ ରଖସ, ମୋର୍ ସୁବରୁ ରାଜା।
କାଁ ନାଇଁ ରଖମି? ମୋର ସଂସାର ମୋର ଆଉ ମୋର୍ ସଂସାରେ କିଏ ଅଛି ବୋହୁ ତମର ଛଡ଼ା? ମୁଇଁ ପରେ ହେନ୍ତା ଡିଣା ଡିଣା ମାନେ ବୁଢ଼ା ହେଇଯିମି, ବୁଝିଲ? ବିହା ନାଇଁ ହୁଏ ଜବ ତକ ମତେ ଭଲ ପାଉଥିବ ତମେ, ହେଲା?
ହଁ।
ଇ କାଣା କରିଦେସି ତୁମର କହ ତ?
ତମର ଦାଦା
ହଁ।
ଥରେ ମୁଇଁ ଲିପଷ୍ଟିକ୍ ଆନିକି କହିଥିଲି, ଗୋଟେ ମାସ, 2 ମାସ, 3 ମାସ ହେଲା, ତମେ ଆନିଦେଇଥିଲ ନା ସେ ରେଡ୍ କଲର ଲିପଷ୍ଟିକ୍?
ହଁ। କାଁ ନାଇଁ ଆନିଦି?
ତମେ ଲିପଷ୍ଟିକ୍ ଆନିଦେଲ, ସେନୁ ସେ ଦଶହରା ବେଲେ ଶାଢ଼ୀ ଆନି ଦେଇଥିଲ, ସେନୁ ସେ ମା ଘରକେ ଗଲି ବେଲେ ଗୋଟେ ଜୁତିଟେ ଆନି ଦେଇଥିଲ।
ଶାଢ଼ୀ ଦେଇଥିଲି। ହଁ।
ମୋର ଛୋଟ ଆଚାର ଆମଚୁର
ଓ କେତେ ବୁରୋ ମଜା, ଆମ୍ ଜାମ୍ ଲିମ୍ ତେତେଲ ପିତା କଷା ସବୁ ଆନିକି ଦଉଛେ।
ବା ସବୁ କିଛି ମୋର ସବୁ ଆଣିକରି ଦଉଛ, ଲେକିନ୍ ତମର ଦାଦା ଆମ୍ ଆନିଦେବ ଚଲ ଖାଇବି।
ଆଇ କି ହଁ। ଗଧ ତମେ କେତେ ବଢିଆ।
ତମେ ବି କେତେ ବଢିଆ ମୋର ସୁନାଟା ଯେ।
ଆଉ ଇ ଦଦା ପୁରା ଗଧା।
ଏକ ନମ୍ବର ଗଧା।
ହଁ।
କିଏ ବିହା କରିକି ଦେଲା ଯେ? ମୁଇଁ ତମକେ ହେଲେ ବିହା ହେଇଯାଇଥିତି।
ହେଇ ହେଲେ ନେ ହେଲେ କାଣା ଅଛେ, ଚାଲୁଛେ ତ ପ୍ୟାର ମହବ୍ବତ।
ଚାଲୁଛି ତ।
ଏନ୍ତା ଦଦା ପଲଉଥିବା, ମୁଇଁ ଏନ୍ତା ଢୁକୁଥିମି, ବିଲେଇ ଯେନ୍ତା ଗୁରସ୍ ପିଉଥିସି ହେନ୍ତା ଚଲିଥିବା କାମ, ଚିନ୍ତା ନାଇଁ କର।
ହଁ, ଆସୁଥିବ ତମର ଦାଦା ଯିବା କି ତମେ ଯେନ୍ତା ହେଲେ ବି ଆସିବ, ମୁଇଁ ତମକେ ମିସ୍ କଲ୍ ହେଲେ କରିଦେବି, ହେଲା?
ହଇ ଗୋ, ଆଉ ଆସ୍ମି ଏନ୍ତା, ଆଉ ତମକେ ଡାକମି, ବୋହୁ ଗୋ ଘରେ ଅଛ କାଁ?
କାଁ ହେଲା ଯେ?
ବୋହୁ ଗୋ ଘରେ ଅଛ କାଁ?
କାଁ ହେଲା ଯେ?
ୱାହ ୱାହ, ଦୁଇକର ଯୁଡ଼ି ଏକ ନମ୍ବର।
ପୁରା ଏକ ନମ୍ବର।
ହଁ, ଏ ବୋହୁ, ଇଟା ସୁନାଟା ପିନ୍ଧଛ?
ହଁ, ଏଇଟା ସେ ତମର ଦାଦା ବିହା କଲେ ବୋଲେ ଯେନ୍ ଦେଇଥିଲେ ଯେ।
ହଁ।
ଠିକ ଅଛି, ବଢିଆ ଦିଶୁଛି।
ଆଉ ଏଇଟା ତମେ ଦେଇଛ?
ହଇ ଗୋ, ଏଇଟା ମୋର ଚିହ୍ନା ପିନ୍ଧିଛ ନା।
ହଁ, ଏଇଟା ତମେ ଦେଇଛ ନା?
ତମର ମା ବୁଆର ଭାଗ୍ୟ ବଡ଼, ଦୁଇଟା ଜୁଆଇଁ ପାଇଛନ୍।
ପୁରା ପୁରି ଏ ଶାଢ଼ୀଟା ବି ତମେ ଦେଇଛ ଦେଖ, ସେ ଦଶହରାରେ ଯେନ୍ ଦେଇଥିଲି।
ହଇ ଗୋ, ଏଇଟା ହଁ, ଘିନିକରି ଆଣି ଦେଇଥିଲି ହୁଁ।
ହଁ।
କାଇଁଟା ନାଇଁ କରବାର ଗହେତା କରିଛ ଅଲଗା ଲୋକେ, ଲେକିନ୍ ତମକେ ପିନ୍ଧା ଉଢା ଅଲଗା ଲୋକ କରିଛେ।
ହଁ।
ଏନ୍ତା ବର ପାଇବ?
ନାଇଁ ପାଇବ ମୋର୍ ସୁନାଟା।
ଓହୋ, ହେତ୍କି ପ୍ୟାର ମହବ୍ବତ ନାଇଁ କରବ। ମୁଇଁ କେନ୍ତା କେନ୍ତା ଲାଗି ଯାଏସି, ମତେ ପୁରା ଝନଝନି ଝନଝନି ବାଦ ଧରି ଦେସି।
ହଁ।
ଏ
ଆଉ କିଛି ଚା କି?
ଚାହା ପାନି ନାଇଁ ଲାଗେ, ଖାଲି ପ୍ୟାର ମହବ୍ବତ ଟିକେ ଗେଲ କରିଦିଅ, ହେଇଗଲା।
ଟିକେ ପିଇଦିଅ। ଚା ଟିକେ ପିଇଦିଅ।
ନା, ଚାହା କାଁ କର୍ମା, ଚାହା ହେଟା ବୁଢ଼ା ବୁଢ଼ୀ ପିଇସନ୍, ଆମର ଦ୍ୱାରା ନାଇଁ କଲେ।
ଓ।
ଦେଖ ତ, ମୁଇଁ ଗୋଟେ କଥା କହିବା ଲାଗିଥିଲି।
ହଁ, କହ। ହଁ।
ମୋର୍ ସାଙ୍ଗେ ପାର୍କ ଟିକେ ବୁଲି ଯିମା।
ବାହାର।
ଏନ୍ତା ଘରେ ବସି ବସି ଟିକେ ବୋର୍ ଲାଗୁଛେ।
ଯେ ଶୁଣ ତ, ତମର ଦାଦା ଡ୍ୟୁଟି ନୁ ବି ପଳେଇ ଆସିବେ କେନେ, ପାର୍କ ଯିବାକେ ଲେଟ୍ ହେଇଯିବା।
ହଁ। ହଁ ତ ଯେ ଆଜ ନାଇଁ ଯାଉଁ, ଅଲଗା ଦିନେ ଯିମା ବେଡ଼ି।
ଆଉ ଅଲଗା ଦିନ।
ହଁ।
ବୋଲେ ମତେ ନା ଗୋଟେ ଶାଢ଼ୀଟେ ଆଣିଦେବ।
ହଁ। ଶାଢ଼ୀଟେ ତ।
ହଁ, ଆଉ ତାର ସାଙ୍ଗେ ମ୍ୟାଚିଂ ଜୁତାଟେ ବି ଆଉ ବ୍ରେସଲେଟ୍।
ଭାଇ, ଏ ଗରିବ ଘରର ଟିକେ ଟିକେ ଭଲ ପାଇଛନ୍ତି, କିଛି କଥା ନାହିଁ।
ହଁ।
ଗଧା ବରଟେ କିଛି ନାହିଁ, ଦଦା ବଢିଆ, ଲେକିନ୍ ଗଧା କହୁଛେଁ।
କାଁ କହୁଛ କେଁ? ଓହୋ।
ହେଁ, କିଛି ନାଇଁ ଜାଣିଲା। ଗୋଟେ କଥା ହେ ବହୁ, ଏନ୍ତା ମୁରୁଖ ମାନକେ ବିହା ହେଇକିରି ନିଜର ଜିନ୍ଦଗିକେ ବର୍ବାଦ କରବାରଟା ଛଡ଼ା ଅଲଗା କିଛି ନାଇଁ।
ହଁ।
ଏ ଦେଖ, 6-6 ବରଷ ହେଲା ନା ଛୁଆଟେ ତମର କୋଲେ ଦେଇ ପାରିଲା ନା।
ହେଇଟା
ମତେ ବୁଢ଼ା ଲାଗି ଏ କଥା ଟିକେ ସୁର କଲେ ମୋର ଛାତି କଲଜା ଉପରେ ଛିଡ଼ି ଛିଡ଼ି ଯାଏସି, ଜାଣିଛ।
ନାଇଁ କହ, ତମର ଦାଦା କଥା ନାଇଁ କହ।
ଯଦି ଜମିନକେ ଚାଷ ନାଇଁ କରବ ବେଲେ ପଡ଼ିଆ ପକେଇଦବ ବେଲେ ଲଟା ନାଇଁ ହେଇଯାଏ।
ହେବା।
ଗଧା ପୁରା କହିଲି ପରେ ହେ କି ନି?
ପୁରା।
ଆଉ ଆମ ପାଖରେ କଲା କାହ୍ନୁ ବାଗିର ବର ଯାହାର ଭାଗ୍ୟ ଥିଲେ ପାଇବା।
ହଁ।
ରାଇଟ୍।
ଯେନ୍ତା ମୋର୍ ଭାଗ୍ୟ ଅଛେ ବୋଲେ ପ୍ରେମ ମହବ୍ବତ ଚାଲିছে ଆମର୍।
ଦିଅର ଭାଉଜ ରୋମାଣ୍ଟିକ ସିନ୍ ଆମେ ତ ପୁରା ବହି ହିଟ୍ କରିଦେମା ଦୁହେଁ, ହେ କି ନି?
ହଁ। ପୁରା।
ଏନ୍ତା ପ୍ୟାର ମହବ୍ବତ ରଖିଥ ହେଲା।
ହଁ।
ଆଉ ତମେ ଯେତେବେଳେ ଯାଇଥିଲ ଯେ 2 ମାସ ଘରକେ ନା ଆସି ଯେ ମତେ ଗାଁ ଥି ରହାତେ ବାଗିର ନା ଲାଗୁथे, ଜାଣିଛ।
କାଁ କରବ, ବାପାର ଦେହ ଟିକେ ଖରାପ ଥିଲା, ହେଥିଲାଗି ଭାଗିଥିଲି।
ହଁ।
ହଁ, ମୁଇଁ ଫୋନ କରିକି କହିଥିଲି କାନି ବାପାର ଦେହ ଖରାପ ଅଛି କହିକି।
ଏ ଗୋଟେ ଜିନିଷଟା ମାଗମି କହୁଛେଁ ହୋ, ଲାଜ ଲାଗୁଛେ।
ହଁ। କାଣା ଗୋ? ମତେ ତମେ ଲଜଉଛ?
ନାଇଁ, ତମକେ ନା ଲଜାବା ଦେବ ତ।
ଆଉ କାଣା କହ?
କେତେ ମେହନତ କରିକିରି ଯାଇছি ଜାଣିଛ? ତମର ଘରଟାକେ ଜୁଗିଥିଲି କେତେବେଲେ ପଲାବା ଘରୁ କହିକିରି, ଆମେ ବୁଧ ନୁ ପଲେଇ ଯାଇছি ଜାଣିଛ।
ହଁ। ହଁ।
ବୋଲେ ଦିଅ ନ।
କହ ନ।
ବୋହୁ ଗୋ, ଟିକେ ଦେବ କାଏଁ?
ହାଁ, କାଣା?
ଗୋଟେ ଚୁମାଟେ ଦିଅ ନ।
କାଁ କହିଲ?
ଚୁମା, ଚୁମା ଛୋଟ।
ତମର ଦାଦା ଆସୁନ୍ ଆଉ ତମର ଦାଦାକେ ପଚରାମି ଆଉ ଦେମି।
ହଁ।
ତମର ଦାଦାକେ ପଚରାମି ଆଉ ଦେମି।
ହଁ, ମୋର୍ ଦାଦାକେ ପଚରେଇକିରି ଦେବ।
ହଁ। ହଁ।
ମୁଇଁ ଯେନ୍ଟା ଆଉ ଶାଢ଼ୀ ପିନ୍ଧଲା ବେଲେ, ଇ ଚୁଡ଼ି ଘିନିଦେଲା ବେଲେ ମୋର୍ ଦାଦାକେ କହିଥିଲା ଘିନି ଦେଇଛନ୍ କହିକିରି।
ନି କହି।
ତମର ଦାଦାକେ ପଚରାମି ଆଉ କହେମି ବଡ଼େ ଶିଖେଇ ଦେଇଛ। ହେଟା ତୋରା ନି ପଚରାତରେ ବେଡ଼ି। ତମେ ଦିଅ ନା ଆଜକା, କିଛି ନି ହଏ, ମତେ ଉଧାରଟେ ହେଲେ ଗୁଟେ ଦେଇଥ ଚୁମା।
ହେନ୍ତା କେନ୍ତା କହେସ, ଉଧାର ଥୋଡ଼ି ନା ଚୁମାଟା ଦେଇ ହେବା।
କେନ୍ତା ନା ହେବା? ମୁଇଁ ତ କେତେ ଲୋକ ମତେ ଦେସନ୍ ଉଧାର ଚୁମା, ମୁଇଁ ଫେର୍ ଫିରେଇ ଦେସି।
ଉଧାର ଚୁମା ଦେସନ୍ ତମକୁ?
ହଇ ଗୋ।
ମାନେ ତମେ ଏଖନ କହୁଛ ମତେ ପସନ୍ଦ କରସ କହିକିନା ବି ତମେ ଅଲଗା ଲୋକନୁ ଉଧାର ଆନି ଦେଇ ଆଇଛ କହ।
ହେଟା ଚୁମାଟା କାଁ ଅସୁବିଧା ହେସି ବେ? କିଛି ନା ହଏ। ହଁ।
ବୋଲେ ତମର ଦାଦା ଆସୁଥିବେ, ମୁଇଁ ଚା ଟିକେ ଆଣି ଦଉଛେ, ଆସୁଥିବେ ଜଲ୍ଦି ଭାବବ ପିଇକିନା।
ବିଷ ଟିକେ ଆଣିଦେ ତ ବୋଲେ ଭଲ ହେତା।
କାଁ କହିଲ?
ହଁ, ଆନ, ଚାହା କହୁଛେଁ।
ଚାହା ତ?
ହଁ।
ହଉ, ଠିକ ଅଛି, ମୁଇଁ ଚା ଆନୁଛି। ହଁ, ତମର ଦାଦା ଆସୁଥିବେ।
ହଇ ଗୋ, ତମର ହାତେ ବିଷ ଦେଲେ ମୁଇଁ ତ ପିଇଦେମି। କାଁ କରମି, ଭାଗ୍ୟ ଖରାପ। ଦେଖ ତ, ମୌକା ଦେଖିକିରି ଆଇଥିଲି ମାନେ ଏଇଟା ଚୌକା ମାରମି କହୁଛେ, ମୌକା ଦେଖିକିରି ମାରମି ଚୌକା, ଲେକିନ୍ ଛକା ହେଇଗଲି ନା ମୁଇଁ। କାଁ କରମି?
କେନି?
ଚାହା।
ହଁ।
ଚାହା ପିଇବାର କେତେବେଲେ ସମୟ ଦିଅ।
ହଁ, ଚାଟା ପିଉଥ, ସେ ରୋଷେଇ ଘରେ ମୁଇଁ ଗ୍ୟାସଟା ଅନ୍ କରିଦେଇଛି ହେଲା, ଅଫ୍ କରିକି ଆଉଛେ।
ହଁ। ହଁ, ଯା।
ଜଲ୍ଦି ପିଇବ, ତୁମର ଦାଦା ଆସୁଥିବେ।
ହଇ ଗୋ, ଜଲ୍ଦି କାଣା ଢକମ ଢକମ ଉଡ଼େଇ ଦେମି, ଏଛେନ୍ ଟଏଣ୍ଟ ପଛେ ପଡ଼ିଯିବ। ଆଇକି ମରିଗଲି, ଏଇଟା ଫସିଗଲି କେନ ଗୋ ବୁଆ। ଇଟା ସେ 2 ଲାଖ ଟଙ୍କିଆ ଚାହା ହେ। ଇ ଚାହା ପିଇବା ଲାଗି ମୁଇଁ ଆଉଛେ ଇନକେ। ମୋର୍ ବାଗିର କୁକୁର କେନ ଆଉ ଭେଟବ ତମେ? ହେଁ, କାଁ ହେଲା? ପି ରେ ବାବୁ, ପି।
ମାଲତୀ,
ଇବା।
ଏ ମାଲତୀ,
ଏ ବୁଆ, ଏ ବୁଆ, ସେ ମୋର୍ ଘରେ ପଲେଇ ଆଲା ଗୋ, କାଇଁ ଗୋ?
ମରିଗଲି, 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 କେନ୍ତା କରି? ମତେ ଲୁକ, ମତେ ଲୁକ।
କେନି? ଏଇଠି ଢୁକ, ଢୁକ, ଢୁକ।
କିଛି ନା ଢୁକବାରେ, ନା ଢୁକବାରେ। ଏ ବାବୁ, ମରିଗଲି, ମରିଗଲି, କେନ୍ତା?
ଢୁକ, ସେ ଆସୁଥିବା।
ମୁଇଁ ନା
ନାଇଁ ନାଇଁ, ଢୁକ, ଢୁକ।
ମାଲତୀ।
ମାଲତୀ।
ହଁ।
ବା କାଁ ହେଲା ରେ, ଏତେ ଟାଇମ ଡାକୁଛେ ଆର୍ ବି ନାଇଁ ଶୁନବାର?
ନାଇଁ ଗୋ, ସେ ଭିତରେ କାମ କରୁଥିଲି।
ଆଜ କାମ ନାଇଁ ହେଲା, ପଲେଇ ଆସିଲି ରେ।
ହଁ ତ, ହେଟା ତ କହୁଛେଁ, କେନ୍ତା ଏତେ ଜଲ୍ଦି ପଲେଇ ଆସିଲେ କହିକି ଭାବୁଥିଲି।
କାମ ନାଇଁ ହେଲା ଗା, ତମେ ବି ତ ସବୁଦିନ କହେସ ନାଇଁ କାଏଁ ଯେ ପଲେଇ ଆଇବ ଗୋ ଜଲ୍ଦି, ପଲେଇ ଆଇବ ଗୋ ଜଲ୍ଦି।
ହଁ।
ହେଲେ ଦୁସରା କେନୁ କାମ ଖୋଜି ବି ଥିତି ଗା।
ହୁଁ।
ଯାଏସି ଘରେ ଟିକେ କଥାବାର୍ତ୍ତା ସୁଖ ଦୁଃଖ ଟିକେ ହେମୁ ବୋଇଲି ଗା।
ଓ, ଯେ ଆଉ ଟିକେ ଲେଟ୍ରେ ଆସିଥିଲେ।
ଲେଟ୍ରେ ଆସିଥିତି?
ନାଇଁ, ଘର କାମ କରୁଥିଲି ତ, ବୋଲେ ମୋର ଆସିବାଟା ଟିକେ ଲେଟ୍ ହେଇଗଲା।
ଆଚ୍ଛା, ଘରର କାମ କରନ ଯେ ମୁଇଁ ବଇଛେଁ, ନହେଲେ ଦୁଇ ଲୋକ ମିଶିକିରି କର୍ମା। ବସିଛେଁ ମୁଇଁ, କାଁ ଅସୁବିଧା ହେଲା? କର ବଇସା ବୁଲି ବୁଲା କି ଯିମା।
ନାଇଁ, ହେଟା ବସ, ଏଇନେ ବସ।
ଏଁ, ଏଟା ବଇଛେଁ ଇନେ।
ନାଇଁ, ହେ ଟେବୁଲଟା ଭାଙ୍ଗି ଯିବା, ଏଇନେ ବସ।
ଇନେ ବଇଛେଁ, ତୁଇ କର, କାଁ କାମ କରିକି ଅଛେ ଯେ? କାଣା ଗୋଟେ ସାଉଣ୍ଡ ଆସୁଛି ବା କେନାନୁ?
କିଛି ସାଉଣ୍ଡ ନାଇଁ ହଉଥିବା, ସେ ବଲଦ ଗୋବଉଥିବା।
ବଲଦ ଗୋଗଉଥିବା ନାଇଁ, ଗୋଟେ ମନୁଷ୍ୟର ସାଉଣ୍ଡ ଭଳିଆ ଲାଗଲା।
ମୁନୁଷ।
ଆରେ, ଚେୟାରଟା କେନ୍ତା ଏତ୍କି ଦୂର ଖସରି ଖସରି କିରି ଆଉଛେ? ହେଁ।
ଭଗବାନ, ମରିଗଲି।
ଇବ।
ଏଟା ବିହା ଗଲେ ଜାନି।
ଶଲା ଶଲା କୁକୁର, ଶଲା କୁକୁର, ହେଁ।
ଛାଡ଼ିଦେ, ଛାଡ଼ିଦେ, ମୁଇଁ କିଛି ନାଇଁ କରି।
ଶଲା କୁକୁର, ମୁଇଁ ଡ୍ୟୁଟି ପଳଉଛେ ବୋଲେ ମୋର୍ କନିଆ ଠାନେ ଆସିକିରି ତୁଇ ନା ରାସଲୀଲା ଲଗାବୁ? ହେଁ, ଏଥିର୍ ଲାଗି ତୁଇ ଡିଣା ହେଇକିରି ଅଛୁ। ଚାରିଟା ଜାଗାନୁ ତୋର ମା ବହୁତ କାହିଁ ପସନ୍ଦ କରେ ଇଥିର୍ ଲାଗି? ହେଁ, ଇ ଘାଉ ବିଲେ ଲାଗି? ହେଁ ହେଁ। ଆର୍ ତୁଇ, ହେଁ, ତତେ
ନାଇଁ।
ମା ଘରୁ ଆଣିଦେଲୁ ଇ ଶାଢୀ? 10,000 ଟଙ୍କାର ପାଟ ଶାଢୀ ତୋର ମା ଘରେ ତତେ ଦେଇଛନ୍?
ମା ଘରେ ଦେଇଛନ୍ ଗୋ।
ହେଁ, 10,000 ଟଙ୍କାର ପାଟ। ତୋର ମା କାଣା କରସି ରେ? ତୋର ବାପା କାଁ କାମ କରସି? ହେଁ, ହେଲା, ମୁଇଁ ଥକି ରଗଡ଼ିକିରି ଯାଉଛେ, ଅଟା ମିଲଲେ କମଉଛେ। ଦିନ ସାରା ଖଟଲେ ମତେ ଟଙ୍କା 100ଟା ନି ମିଲବାର, ମତେ ସାଲା ମୋର ରାସନ ପାନିର ବ୍ୟବସ୍ଥା ନି ହେଇପାରୁଛେ। 10,000 ଟଙ୍କାର ପାଟ ଶାଢୀ ପିନ୍ଧୁଛେ ମହାରାନୀ। ଏଇଥିର୍ ଲାଗି ଦେଖବୁ ଯା ତାର ମାକେ, ତାର ମାକେ ଟଙ୍କା 100ର ଶାଢୀ ନେଇ, ତୋର ଲାଗି 10,000 ଟଙ୍କାର ଶାଢୀ ଆଣିକିରି ଦଉଛି। আর ତୁଇ ମୋର ଇଜ୍ଜତ ବୁଡ଼ା କାମ କରୁଛୁ। ଗୋଟେ ଗରିବ ଘରନୁ ଆନବି ହେଲେ ଭଲ ବହଟେ, ଭଲ ଗୋଟେ କନ୍ୟାଟେ ପାଇବି ବୋଲି ଏଇଟା ତୁଇ ରାସଲୀଲା ଲଗଉଛୁ। ଭଲ ଇଜ୍ଜତ ରଖିଛୁ ମୋର। ଆରେ, ମୁଇଁ କେତେ ବିଶ୍ୱାସ କରିକିରି ମୁଇଁ ତୋତେ ନେଇକିରି ଆଇଥିଲି ବିହା ହେଇକିରି, ସବୁ ଲୋକ ମାନକେ ସାକ୍ଷୀ ରଖିକିରି, ଗରିବ ଘରନୁ ଆନବି ହେଲେ ଭଲ ଗୋଟେ ସ୍ତ୍ରୀଟେ ପାଇପାରବି, ଯିଏକି ମୋର କଥା ବୁଝି ପାରବା କି ମୋର ଇଜ୍ଜତକେ ବଞ୍ଚେଇ ପାରବା ବୋଲିକି। ନହେଲେ ମତେ ଟାଉନିଆ ଟୁକେଲ ନି ମିଲୁଥିଲେ କାଁ? କେତେ ଯୌତୁକ ଦଉଥିଲେ? ମୁଇଁ ତତେ ଆନଲି ବିଶ୍ୱାସ କରିକି, ମୋର ବିଶ୍ୱାସରେ ଶେଷେ ବିଷ ଦେଇଦେଲୁ ନା। ମୁଇଁ କାଁ ତୋର ଅଭାବଟା କରିଥିଲି? ତତେ 10,000 ଟଙ୍କାର ଶାଢ଼ୀ ଦେଇ ନି ପାରୁଥିଲି, ହେଲେ ଦୁଇ ବେଲକ ଦୁଇ ମୁଠା ତ ତତେ ମୁଇଁ କେବେ ବି ଦେବାରେ କମି ନି କରି। ଦିନ ସାରା ସକାଳୁ ମୁଇଁ ବେଲବୁଡ଼ା ଯାଏ ଖଟୁଛେଁ, 100 ଟଙ୍କା ମୁଇଁ କମେଇକିରି ଆଣୁଛେଁ। ହେତି ମୋର୍ ପରିବାରକେ ଚଲାବାର୍ ଲାଗି ମତେ କେତେ କଡ଼ା ପଡୁଛେ। ଆଉ ତୁଇ ଶାଢ଼ୀର ଲୋଭେ କି ସୁନାର ଲୋଭେ, ଏଟା କା ସବୁଦିନର ଜିନିଷ ହେ ଯେ ମୋର୍ ଇଜ୍ଜତକେ ଭୁଲେଇ ଦେବୁ, ସଂସ୍କାରକେ ଭୁଲି ଯିବୁ, ପରମ୍ପରାକେ ଭୁଲି ଯିବୁ? ଗୋଟେ ସ୍ତ୍ରୀ ଲୋକର ଗୋଟେ ସମ୍ମାନକେ ରକ୍ଷା କରିକି ରହବାର୍ ଲାଗି ପଡ଼୍ସି। ଗୋଟେ ଘରେ ଇଜ୍ଜତକେ ବଞ୍ଚେଇକି ରଖବାର୍ ଲାଗି ପଡ଼୍ସି। ଘରର ଇଜ୍ଜତ ବୋଇଲେ ଗୋଟେ ସ୍ତ୍ରୀକେ ଜଣାଯିସି, କିନ୍ତୁ ତୁଇ ମୋର୍ ଇଜ୍ଜତଟା ବି ବୁଡ଼େଇ ଦେଲୁ। ଆରେ, କେତେ ବିଶ୍ୱାସ, କେତେ ଭରସାରେ ଗୋଟେ ସ୍ୱାମୀଟେ ସକାଳୁ ବାହାରିକିରି କାମକେ ଯାଏସି, ତାର ପଛଆଡ଼େ ଏତ୍କି ଯଦି ତମେ କାଣ୍ଡ କାରଖାନା କରବ ବୋଲେ ସେ ସ୍ୱାମୀର ଇଜ୍ଜତ କାଣା ରହିବା?
ଏ ଥରେ ଠାନ ମାଫ କରିଦେବ, ଆଉ କେବେ ବି ଗଲତି ନାଇଁ କରେ ଏମିତି।
ହଉ, ଠିକ ଅଛି।